ଝାରସୁଗୁଡ଼ାରୁ ଝାରସୁଗୁଡ଼ା ପୁଲିସର ଏନକାଉଣ୍ଟର। ଏକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବାବୁ ଓ ଚାନ୍ଦକୁ ପୁଲିସ ଏନକାଉଣ୍ଟର କରିଛି। ବେଲପାହାଡ଼ଠାରେ ରାହୁଲ ମହନ୍ତ ନାମକ ଯୁବକଙ୍କୁ ହତ୍ୟା ଘଟଣାରେ ଏହି ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ, ସେମାନଙ୍କୁ ଗିରଫ କରିବାକୁ ପୁଲିସ ଯାଇଥିବା ବେଳେ ସେମାନେ ପୁଲିସ ଉପରକୁ ଆକ୍ରମଣ କରୁଥିଲେ। ଏହାପରେ ପୁଲିସ ଉଭୟ ଚାନ୍ଦ ଏବଂ ବାବୁଙ୍କୁ ଏନକାଉଣ୍ଟର କରିଥିଲା। ଉଭୟ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାହୁଲକୁ ଭୁଜାଲିରେ ହାଣି ହତ୍ୟା କରି ଫେରାର ଥିଲେ ଉଭୟ। ଦୁଇ ଅଭିଯୁକ୍ତଙ୍କ ନାଁରେ ବୁର୍ଲା ଏବଂ ସମ୍ବଲପୁରରେ ଏକାଧିକ ମାମଲା ଥିବା ଜଣାପଡ଼ିଛି। ହତ୍ୟା ଅଭିଯୁକ୍ତଙ୍କୁ ଏନକାଉଣ୍ଟର, ଦୁଇ ଆହତ। ଗତକାଲିର ଏ ଘଟଣା। ବେଲପାହାଡ଼ରେ ରାହୁଲ ନାମକ ଜଣେ ଯୁବକଙ୍କୁ ଏମାନେ ଖଣ୍ଡାରେ ଭୁଜାଲିରେ ଆକ୍ରମଣ କରିଥିଲେ ଏବଂ ଏ ହତ୍ୟା ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୁଲିସ। ମୁକେଶ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ମୁକେଶ ପ୍ରଧାନ। ମୁକେଶ, ଏ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିଲାନି କି ଯେ କେଉଁ କାରଣ ଯୋଗୁଁ ଯୁବକଙ୍କୁ ହତ୍ୟା କରାଗଲା?
ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ଯେପରି ଭାବରେ ଗତକାଲି ଦିନ ଦ୍ୱିପହରରେ ଚାନ୍ଦ ଏବଂ ବାବୁ ମିଶିକି ରାହୁଲକୁ ନିର୍ମମ ଭାବେ ହତ୍ୟା କରିଥିଲେ ଏବଂ ଗୋଟେ ପ୍ରକାର ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ ଏହି ସବୁ ହତ୍ୟା ପଛରେ, ତେବେ ନିଶ୍ଚିତ ଭାବରେ ପୋଲିସ ଆଜି ତାଙ୍କୁ ଗିରଫ କରିବା ପାଇଁ ଯାଇଥିଲା ଏବଂ ଆଜି ସକାଳ ଭୋରରେ ଯେତେବେଳେ ତାଙ୍କୁ ଗିରଫ କରୁଥିଲା, ସେହି ସମୟରେ ବେଲପାହାଡ଼ ଥାନା ଅଞ୍ଚଳର ଯେଉଁ କରଲାଖମନ ଜଙ୍ଗଲ ଅଛି, ସେଇ ଜଙ୍ଗଲରେ ବାବୁ ଏବଂ ଚାନ୍ଦ ଲୁଚି ରହିଥିବା ତାଙ୍କୁ ପୋଲିସକୁ ସୂଚନା ମିଳିଥିଲା ଏବଂ ସେହି ସମୟରେ ଯେତେବେଳେ ସେମାନେ ଗିରଫ କରିବା ପାଇଁ ଯାଇଥିଲେ, ସେତେବେଳେ ସେମାନେ ପୋଲିସକୁ ମଧ୍ୟ ଗୁଳି ଚଳାଇଥିବାର ମଧ୍ୟ ସୂଚନା ମିଳିଛି। ତେବେ ଏଥିରେ ପୋଲିସ ମଧ୍ୟ ପାଲଟା କାର୍ଯ୍ୟାନୁଷ୍ଠାନ ନେଇକି 4 ରାଉଣ୍ଡ ଗୁଳି ଚଳାଇଛି, ଯେଉଁଥିରେ ବାବୁ ଏବଂ ଚାନ୍ଦଙ୍କ ଗୋଡ଼ରେ ଗୁଳି ବାଜିଛି ଏବଂ ଆଜି ସକାଳୁ ସକାଳୁ ତାଙ୍କୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଅବସ୍ଥା ଠିକ୍ ଥିବା ଗୋଟେ ପ୍ରକାର ପୋଲିସ ସୂଚନା ଦେଇଛି। କିନ୍ତୁ ଯେଉଁପରି ଭାବରେ ଗତକାଲି ସେମାନେ ପୋଲିସକୁ ସିଧାସଳଖ ଚ୍ୟାଲେଞ୍ଜ କରିଥିଲେ ବାବୁ ଏବଂ ଚାନ୍ଦ, କାରଣ ତାଙ୍କର ବୁର୍ଲା ଏବଂ ସମ୍ବଲପୁର ଥାନାର ବିଭିନ୍ନ ଥାନାରେ ତାଙ୍କ ନାମରେ ମଧ୍ୟ ଏକାଧିକ ମାମଲା ରହିଛି, ସେଥିପାଇଁ ସେମାନେ ଗୋଟେ ପ୍ରକାର ଆମେ କହିପାରିବା ସେମାନେ ଗୋଟେ କୁଖ୍ୟାତ ଅପରାଧୀ ଶ୍ରେଣୀର। ତେଣୁ ନିଶ୍ଚିତ ଭାବରେ ସେମାନେ ପୋଲିସକୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛେଇ ନଥିଲେ, ଯେଉଁଥିପାଇଁ ପୋଲିସ ମଧ୍ୟ ତାଙ୍କ ଗୋଡ଼ରେ ଗୁଳି ମାରିଛି ଏବଂ ବର୍ତ୍ତମାନ ସେମାନେ ଷ୍ଟେବୁଲ ଥିବା ପୋଲିସ ତରଫରୁ କୁହାଯାଇଛି। ସୁପ୍ରିୟା।
ଓକେ, କିନ୍ତୁ ଇଏ ବାବୁ ଆଉ ଚାନ୍ଦଙ୍କର ଅପରାଧିକ ପୃଷ୍ଠଭୂମି କ'ଣ ଏବଂ ଏମାନଙ୍କର ମୃତ ଯୁବକ ରାହୁଲଙ୍କ ସହିତ କ'ଣ ରହିଥିଲା ସମ୍ପର୍କ, ସେ ବାବଦରେ କିଛି ତଥ୍ୟ ପ୍ରାଥମିକ ଭାବରେ ମିଳିପାରୁଛି କି?
ଦେଖନ୍ତୁ, ଗତକାଲି ଯୋଉ ହତ୍ୟାକାଣ୍ଡ ଘଟିଥିଲା, ଯୋଉଥିରେ ରାହୁଲକୁ ଭୁଜାଲିରେ ମାରି ମାରି ମାନେ ମାରି ଦେଇଥିଲେ ଏବଂ ଏଥିରେ ଆଶିଷ ମଧ୍ୟ ଗୁରୁତର ଆହତ ହେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଥିଲେ। ଏହାର କେବଳ ଗୋଟେ ହିଁ କାରଣ ଥିଲା, ତାହା ହେଲା ସଡନ ପ୍ରୋଭୋକେସନ। ସେମାନେ ଶୀଘ୍ର ଉତ୍ତେଜିତ ହୋଇ, ଉତ୍କ୍ଷିପ୍ତ ହୋଇ ସେମାନେ ରାହୁଲକୁ ହାଣି ପକାଇଥିଲେ। କାରଣ ଯେତେବେଳେ କାର ଏବଂ ବାଇକ୍ର ଧକ୍କା ହେଇଥିଲା, ଯୋଉଟା ଏସ୍ପି ଗତକାଲି ସୂଚନା ଦେଇଛନ୍ତି, ଯେତେବେଳେ ଚାନ୍ଦ ଏବଂ ବାବୁ ଯେତେବେଳେ ବେଲପାହାଡ଼ରୁ ବୁର୍ଲା ଆଡ଼କୁ ଯାଉଥିଲେ, ସେହି ସମୟରେ ତାଙ୍କ କାରରେ ଆଶିଷ ଏବଂ ରାହୁଲଙ୍କର ଧକ୍କା ହେଇଥିଲା ବାଇକ୍ରେ। ତାକୁ ନେଇକି ସେଇଠି ପ୍ରଥମେ ବଚସା ଏବଂ ପରେ ପରେ ତାଙ୍କ ମଧ୍ୟରେ ହଣା କଟା ହେଇଥିଲା, ଯୋଉଥିରେ ନିଶ୍ଚିତ ଭାବରେ କାରରେ ଥିବା ଗୋଟେ ଭୁଜାଲିରେ ଯୋଉ ଅଛନ୍ତି ଚାନ୍ଦ ଏବଂ ବାବୁ ଭୁଜାଲି ଆଣି ଆଶିଷକୁ ଏବଂ ରାହୁଲକୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ରାହୁଲକୁ ଏବଂ ଆଶିଷକୁ ଲଖନପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, ସେହି ସମୟରେ ଡାକ୍ତର ରାହୁଲକୁ ମୃତ ଘୋଷଣା କରିଥିଲେ। ତେବେ ସାମାନ୍ୟ ଗୋଟିଏ ବାଇକ୍ର ଏବଂ କାରର ଧକ୍କାରେ ଏତେ ବଡ଼ ଘଟଣା ଘଟିଥିଲା ଏବଂ ନିଶ୍ଚିତ ଭାବରେ ଯେଉଁପରି ଭାବରେ ପୋଲିସ ସୂଚନା ଦେଇଛି, ଯେହେତୁ ଚାନ୍ଦ ଏବଂ ବାବୁ ବୁର୍ଲା ଏବଂ ସମ୍ବଲପୁରରେ ଅନେକ ତାଙ୍କର ନାମରେ ମାମଲା ରହିଛି, ସେମାନେ ନିଶ୍ଚିତ ଭାବରେ ତାଙ୍କର କାରରେ ଭୁଜାଲି ରଖିଥିଲେ। ଏହି ଘଟଣାରେ ପୋଲିସ ଗତକାଲି ହିଁ ବାବୁ ଏବଂ ଚାନ୍ଦ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଖୋଜାଖୋଜି କରିବା ଆରମ୍ଭ କରିଦେଇଥିଲା ଏବଂ ଏହି ଘଟଣାରେ ଯେଉଁ ବାବୁ ଏବଂ ଚାନ୍ଦଙ୍କର ସମ୍ପର୍କୀୟମାନେ ଅଛନ୍ତି, ଯେତେବେଳେ ସେମାନେ ବାଇକ୍ ଏବଂ କାରର ଯେତେବେଳେ ଧକ୍କା ହେଲା, ଯେତେବେଳେ ସେଠି ଏତେ ବଡ଼ ଝଗଡ଼ା ହେଲା, ଯେଉଁଥିରେ ହତ୍ୟାକାଣ୍ଡ ବୋଲି ଜଣଙ୍କ ଜୀବନ ପଳେଇଗଲା, ସେହି ସମୟରେ କାର ଯେଉଁମାନେ ବସିଥିଲେ ବାବୁ ଏବଂ ଚାନ୍ଦଙ୍କର ସମ୍ପର୍କୀୟ, ସେମାନଙ୍କୁ 3 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଥିଲା, ଯେଉଁଥିରେ ଜଣେ ମହିଳା ମଧ୍ୟ ସମ୍ପୃକ୍ତ ଥିଲେ। ତେବେ ନିଶ୍ଚିତ ଭାବରେ ଆମେ ମୋଟାମୋଟି ଭାବରେ କହିପାରିବା
ତ ଇଏ ଘଟଣା ପଛରେ କେବଳ ସେଇ ଦୁର୍ଘଟଣା ପରେ କ୍ଷଣିକ ଉତ୍ତେଜନା ଥିଲା ନା ଆଉ କିଛି କାରଣ ବି ରହିଥିଲା, ପୂର୍ବ ଶତ୍ରୁତା ବି ଥିଲା, ତାକୁ ନେଇ ବି ତନାଘନା ହେବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ମୁକେଶ।